ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଦର୍ଶନ କରୁଛେ ପତିତପାବନଙ୍କର ଦର୍ଶନ ଏବଂ ଦର୍ଶନ କରୁଛେ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ। ଅପେକ୍ଷା କରିଛେ ଆମେ ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରିବା ନିମନ୍ତେ। ବ୍ରାହ୍ମ ମୁହୂର୍ତ୍ତରୁ ଆପଣ ଦ୍ୱାରଫିଟା ନୀତିଠାରୁ ଆରମ୍ଭ କରି ପତିତପାବନ ଦେବଙ୍କର ମଙ୍ଗଳ ଆଳତୀର ଦର୍ଶନ ସହିତ ବେଶ ମଇଲମ ଏବଂ ବସ୍ତ୍ର ଶୃଙ୍ଗାର ଆରମ୍ଭ କରିଛନ୍ତି ପୂଜାପଣ୍ଡା ସେବକ ପତିତପାବନ ନାରାୟଣଙ୍କର। ଧଳା ରଙ୍ଗର ଘୋଡ଼ ପରିଧାନ କରିଛନ୍ତି। ଆଜି ଯେହେତୁ ସୋମବାର, ଏ ସୋମବାରରେ ପ୍ରଭୁଙ୍କର ଧଳା ରଙ୍ଗର ଘୋଡ଼ ଲାଗି ହେବେ। ଯାହା ହଉ, ପରମ ପାବକ ତୀର୍ଥମୟ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ତୀର୍ଥରାଜ ମହୋଦଧିର ଦର୍ଶନ ମଧ୍ୟ ଆମେ ପ୍ରାପ୍ତ ହେଉଛେ। ଏ ତୀର୍ଥସ୍ଥଳୀକୁ ଆଗମନର ଉଦ୍ଦେଶ୍ୟ ହେଉଛି ଆମେ କିଛି ପୁଣ୍ୟ ଅର୍ଜନ କରିବା। ସାଧାରଣତଃ ଦେଖିବେ ତୀର୍ଥ ତୀର୍ଥ କହୁଛେ, ନୀଳରାଶି ସମୁଦ୍ରର ଜଳ ଢେଉ କିଭଳି ଭାବରେ ଆଜି ଆନନ୍ଦ ଦେଉଛି, ଆଗ ପ୍ରଥମେ ତାକୁ ଦର୍ଶନ କରିବା। ସାଧାରଣତଃ ତୀର୍ଥ ଆମେ କହିବା କ'ଣ କହିଛେ? ଆମେ ତୀର୍ଥ କରିବାକୁ ଯିବା, ପରମ ପବିତ୍ର ଆଧ୍ୟାତ୍ମିକ ସ୍ଥାନକୁ ବୁଝେଇଥାଏ। ତୀର୍ଥ କହିଲେ ଗୋଟେ ଏମିତି ସ୍ଥାନ ଥିବ ଯେଉଁଠି ପବିତ୍ରତା ମନ ଆସିଥାଏ। ସମୁଦ୍ର କୂଳକୁ ଆସନ୍ତୁ, ତୀର୍ଥରାଜ ମହୋଦଧି କୂଳକୁ ଆସନ୍ତୁ, ସେ ଆର୍ଦ୍ରତା ବାଲୁକା ଉପରେ ଠିଆ ହେଲେ ସ୍ୱତଃ ମନକୁ ପବିତ୍ରତା ଆସିଥାଏ। ତେବେ ତୀର୍ଥ କହିଲେ ଆମେ ପ୍ରକୃତରେ ତୀର୍ଥ ଶବ୍ଦକୁ କ'ଣ ବୁଝିବା? ତୀର୍ଥ ମାନେ ତ୍ରିର ପାରି ହେବା। ତ୍ରିର ଅର୍ଥ ହେଉଛି ପାରି ହେବା। ତ୍ରିରରୁ ତୀର୍ଥ ବୋଲି ଆମେ କହିଛେ, ମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ, ପାପରୁ ପାରି ହୋଇ ମନବାଞ୍ଛା ପୁଣ୍ୟ ଆଡ଼କୁ ଯାଇଥାଏ, ସିଏ ହେଉଛନ୍ତି ତୀର୍ଥ। ତୀର୍ଥ ସମସ୍ତଙ୍କ ଜୀବନରେ କରିବାର ଲକ୍ଷ୍ୟ ଥାଏ। ତୀର୍ଥକୁ ଯେଉଁ ମଣିଷ ଯାଏ, କାରଣ ତୀର୍ଥ ଏପରି ଏକ ସ୍ଥାନ ଯାହା ମଣିଷର ହୃଦୟରେ ଆଧ୍ୟାତ୍ମିକତାର ଭାବ ଆଣିଦେଇ ପାପରୁ ମୁକ୍ତ କରିଥାଏ। ତେଣୁ ସେ ତୀର୍ଥ କରିବାକୁ ଯାଇଥାଏ। ପାପମୁକ୍ତ ନହେଲେ, ପାପ ଶୂନ୍ୟ ନହେଲେ ଆପଣଙ୍କର ମୁକ୍ତି ନାହିଁ। ଜୀବଦଶା ମଧ୍ୟରେ ଜ୍ଞାତ ଅଜ୍ଞାତ ପାପ ହୁଏ। ସମସ୍ତ ପାପ, ଜ୍ଞାତ ପାପ ଅଜ୍ଞାତ ପାପକୁ ଧୋଇ ଦେଇଥାଏ, ପରିଷ୍କାର ନିର୍ମଳ କରିଦେଇଥାନ୍ତି ତୀର୍ଥ ସ୍ଥାନମାନ। ତେଣୁ ସେଥିପାଇଁ ତୀର୍ଥ କରିବା ପାଇଁ ଆଗଭର ହୁଅନ୍ତି। ଜଙ୍ଗମ ତୀର୍ଥ, ମାନସ ତୀର୍ଥ, ଦେବତୀର୍ଥ, ଅସୁର ତୀର୍ଥ, ବିବିଧ ପ୍ରକାର ତୀର୍ଥ। ତେଣୁ ଦିବ୍ୟ କ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପେ ଜଳରାଶିର ଦର୍ଶନ, ସମୁଦ୍ର ତୀର୍ଥରାଜ ମହୋଦଧିଙ୍କର ଦର୍ଶନ। ଏ ତୀର୍ଥ ରାଜ ମହୋଦଧି ଆମେ ଯଦି ଦେଖିବା, ଜଙ୍ଗମ ତୀର୍ଥ ଯେଉଁ କହୁଛେ, ମାନସ ତୀର୍ଥ, ଜଙ୍ଗମ ତୀର୍ଥ, ମାନୁଷ୍ୟ ତୀର୍ଥ, ଆର୍ଷ ତୀର୍ଥ। ଜଙ୍ଗମ ତୀର୍ଥ କହିଲେ ଦେଖିବେ ଯେଉଁ ତୀର୍ଥସ୍ଥଳୀ ଏକ ସ୍ଥିର ତୀର୍ଥ ନୁହେଁ, ଅସ୍ଥିର। ବିଭିନ୍ନ ଶାସ୍ତ୍ର ପୁରାଣ ମାନଙ୍କର ବର୍ଣ୍ଣନା ଅନୁସାରେ ବିଶୁଦ୍ଧ ବ୍ୟକ୍ତିତ୍ୱ ହେଉଛନ୍ତି ଜଙ୍ଗମ ତୀର୍ଥ। ପୁଣି ବିଶୁଦ୍ଧ ବ୍ୟକ୍ତିତ୍ୱ କ'ଣ? ବ୍ୟକ୍ତିତ୍ୱ ଅଛନ୍ତି ବିଶୁଦ୍ଧ ବ୍ୟକ୍ତିତ୍ୱ, ସିଏ ହେଉଛନ୍ତି ଜଙ୍ଗମ ତୀର୍ଥ। ବୁଲୁଛନ୍ତି ସମୁଦ୍ର କୂଳରେ ଭକ୍ତମାନେ କେବଳ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରିବେ, ଉଦୟ ପର୍ବକୁ ଦର୍ଶନ କରିବେ ବୋଲି। ଇଏ ତାଙ୍କର ଅଭିଯାନ, ଇଏ ତାଙ୍କର ଯାତ୍ରା, ଇଏ ତାଙ୍କର ଭ୍ରମଣ। ତେଣୁ ସେଇ ଜଙ୍ଗମ ତୀର୍ଥ, ଶୁଦ୍ଧ ବ୍ୟକ୍ତିତ୍ୱ ଜଙ୍ଗମ ତୀର୍ଥ, ଅର୍ଥାତ୍ ମନତ ବାକ୍ୟ ଦ୍ୱାରା ଶୁଦ୍ଧ ପ୍ରାପ୍ତି ସ୍ଥାନ, ମନତ ବାକ୍ୟ ଦ୍ୱାରା। ତେଣୁ ତୀର୍ଥ ସମ୍ପର୍କରେ ପୁରାଣ ବର୍ଣ୍ଣିତ ରହିଛି, ସ୍କନ୍ଦ ପୁରାଣ ମଧ୍ୟ ବର୍ଣ୍ଣନା କରିଛନ୍ତି। ମହର୍ଷି ଅଗସ୍ତି ଲୋପାମୁଦ୍ରାକୁ ବୁଝେଇକି କହିଛନ୍ତି, ମାତା ହେଉଛନ୍ତି ତୀର୍ଥ। ନିଜର ଜନ୍ମ କଲା ମା ସିଏ ବି ତୀର୍ଥ, ପିତା ବି ତୀର୍ଥ।
ଏବଂ ସାଧୁମାନଙ୍କ ସହିତ ମିଳିତ ହୋଇଥିବା ସ୍ଥାନ, ଯେଉଁଠି ସାଧୁସନ୍ତମାନେ ବାସ କରନ୍ତି, ସେ ସ୍ଥାନ ବି ତୀର୍ଥ। ତେଣୁ ମହାନ ଋଷିମାନଙ୍କ ଦ୍ୱାରା ଯେଉଁ ବାଣୀ ବି ମଧ୍ୟ ତୀର୍ଥ। କେତେ ସୁନ୍ଦର ଲାଗୁଛି କୂଳ ଲଙ୍ଘିବା ପର୍ଯ୍ୟନ୍ତ ସେ ଯେଉଁ ସମୁଦ୍ରର ଜଳ, ଏହି ଖୁସି ଦେଇଥାଏ। କିଛି ସମୟ ବସିଗଲେ ସମୁଦ୍ର କୂଳରେ ଆପଣ ଯାହା ମାନସିକ ଭାରାକ୍ରାନ୍ତ ଥାଉ ତା ଧୋଇ ହେଇଯାଇଥାଏ। ପାରା ମାନେ ମଧ୍ୟ ସମୁଦ୍ର କୂଳରେ, କାରଣ ଯେତେବେଳେ ଦିନ ଆସିଯାଏ, ଅନ୍ଧକାର ଦୂର ହୁଏ, ଚଳଚଞ୍ଚଳ ହୁଏ ଧରାପୃଷ୍ଠ, କୀଟ ପତଙ୍ଗ ଠାରୁ ଆରମ୍ଭ କରି ପ୍ରତ୍ୟେକ ପ୍ରାଣୀ ସେ ତାଙ୍କର ଖାଦ୍ୟ ସଂଗ୍ରହରେ ଲାଗି ପଡ଼ନ୍ତି। ପାରା ଯେମିତି ବାଲି ଭିତରୁ ତାଙ୍କର ଖାଦ୍ୟ ଶସ୍ୟ ଖୁଣ୍ଟିକି ଖାଉଛନ୍ତି, ସିଏ ବି ଅନ୍ଧକାର ଭିତରେ ରାତ୍ରରେ ବିଶ୍ରାମ ନେଉଥିଲେ କେଉଁଠି, ଯେତେବେଳେ ସୂର୍ଯ୍ୟଙ୍କର ଆଗମନ ହେଲା ସିଏ ବି ଜାଣିପାରିଲେ ଦିନ ହେଲା ବୋଲି। କାରଣ ସୂର୍ଯ୍ୟଙ୍କୁ ଦେଖିଲେ, ସୂର୍ଯ୍ୟଙ୍କ ସହିତ ଅନୁଭବ କଲେ ଦିନ ରାତି ଆପଣ ଜାଣିବେ, ନହେଲେ ଜାଣିପାରିବେନି। ଗୋଟିଏ ପାରା କିଭଳି ଭାବରେ ସେ ବାଲି ମଧ୍ୟରୁ ତାର ଖାଦ୍ୟକୁ ସେ ଚିହ୍ନି ସଂଗ୍ରହ କରିବାର ଲାଗୁଛି। କର୍ମ ରହିଛି, ସୂଚନା ଦେଉଛି କର୍ମ କର। ରାତ୍ର ପଳେଇଲା, ଦିବସ ଆସିଲା, ଯିଏ ଯାହା କର୍ମରେ ଲାଗି ପଡ଼ିଛନ୍ତି। ସମୁଦ୍ର ତାଙ୍କର ଗର୍ଭରୁ ସେ ଲହଡ଼ିର ଢେଉ କିଭଳି ଭାବରେ କୂଳ ଲଙ୍ଘୁଛି, ଢେଉ ହୁଏ, ଲହଡ଼ି ବୋଲି କୁହାଯାଏ। ବଡ଼ ବଡ଼ ଲହଡ଼ି ଆସିଲେ ବି ଦେଖିବାକୁ ଆହୁରି ଆନନ୍ଦ ଲାଗେ। ବଡ଼ ବଡ଼ ଲହଡ଼ି ଅନନ୍ତ ଆକାଶକୁ ସ୍ପର୍ଶ କଲା ଭଳି ତାଙ୍କର ଜଳ ସ୍ପର୍ଶ କରୁଥାଏ। ସେ ବଡ଼ ଲହଡ଼ି ମଧ୍ୟ ବେଳେବେଳେ ଦେଖାଯାଏ ସମୁଦ୍ରରେ। ତେଣୁ ଯେଉଁ ତୀର୍ଥ କଥା ଆମେ କହୁଛେ, ଜଙ୍ଗମ ତୀର୍ଥ, ମହାନ ଋଷିମାନଙ୍କ ଦ୍ୱାରା ପ୍ରଦତ୍ତ ଧର୍ମବାଣୀ ମଧ୍ୟ ତୀର୍ଥ ହୋଇଥାଏ। ତୀର୍ଥ ଶବ୍ଦ ବରାରୋହ ଧର୍ମ କୃତେଷୁ ବର୍ତ୍ତତେ, ଏହା ହିଁ ଜଙ୍ଗମ ତୀର୍ଥ ଶାସ୍ତ୍ରରେ ବର୍ଣ୍ଣିତ। ତେଣୁ ମାନସ ତୀର୍ଥ, ଜଙ୍ଗମ ତୀର୍ଥ ପରେ ମାନସ ତୀର୍ଥକୁ ଆମକୁ ଯିବାକୁ ହୋଇଥାଏ। ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର ପ୍ରବେଶ ଲାଗିଛି। ଶୀତବସ୍ତ୍ର ପରିଧାନ, କିଏ ଚାଦରଟିଏ ଘୋଡ଼ି ହେଇଛନ୍ତି, କିଏ ମୁଣ୍ଡରେ ଛୋଟ ପିଲାଙ୍କୁ ନେଇ ଶୀତବସ୍ତ୍ର ପରିଧାନ କରି ପିଲାମାନଙ୍କୁ ନେଉଛନ୍ତି, କିଏ ପୁଣି ଶୀତବସ୍ତ୍ର ନିଜେ ପରିଧାନ କରିଛନ୍ତି। ପ୍ରଭୁ ମଧ୍ୟ ପତିତ ପାବନ ନାରାୟଣ, ସିଏ ବି ମଧ୍ୟ ଶୀତବସ୍ତ୍ର ପରିଧାନ କରୁଛନ୍ତି। ପୂଜାପଣ୍ଡା ସେବକ ତାଙ୍କୁ ଶୀତବସ୍ତ୍ର ପରିଧାନ କରାଉଛନ୍ତି। ଘୋଡ଼, ପ୍ରତ୍ୟେକ ଦେବଦେବୀଙ୍କୁ ଘୋଡ଼ ଲାଗି ହୋଇଥାଏ। ଓଡ଼ଣ ଷଷ୍ଠୀ ଠାରୁ ଆରମ୍ଭ ହୋଇଥାଏ ଘୋଡ଼ ଲାଗି, ସ୍ୱତନ୍ତ୍ର ଭାବରେ ଘୋଡ଼ ଲାଗି ହୋଇଥାଏ। ତେଣୁ ଯେତେବେଳେ ଦେଖିବେ ଜଙ୍ଗମ ତୀର୍ଥ ପରେ ଆମେ ତୀର୍ଥ ସମ୍ପର୍କରେ ଜାଣିଲେ ଯେ ମାନସ ତୀର୍ଥ ମଣିଷର ନିଜର ଅନ୍ତରାତ୍ମା ସହିତ ସମ୍ପର୍କିତ ମାନସ ତୀର୍ଥ। ମାନବର ନିଜର ସତ୍ୟ ଦେଖନ୍ତୁ, ଦୟା, କ୍ଷମା, ଦାନ, ଧର୍ମ, ଧୈର୍ଯ୍ୟ, ଜ୍ଞାନ ଏସବୁ ସହିତ ସଂଯୁକ୍ତ ହୋଇ ରହିଥାଏ ମାନସ ତୀର୍ଥ। ଆର୍ଷବାକ୍ୟ ଅନୁସାରେ ଏ ମାନସ ତୀର୍ଥ ହିଁ ସର୍ବଶ୍ରେଷ୍ଠ ତୀର୍ଥ, ଯାହା ଜଣେ ବ୍ୟକ୍ତିକୁ ତଥା ତାର ଆତ୍ମାକୁ ଅନ୍ତଃକରଣରେ ଶୁଦ୍ଧ ପବିତ୍ରତା କରିଦେଇଥାଏ ମାନସ ତୀର୍ଥ। ଯେଉଁ ଗୁଣାବଳୀ ଚରିତ୍ରକୁ, ଆଚାର ବ୍ୟବହାରକୁ ସଠିକ ରାସ୍ତା ଦେଖାଇବା ସହିତ ଆତ୍ମ ଅନୁସନ୍ଧିତ୍ସା ଓ ପବିତ୍ରତା ଆଡ଼କୁ ଟାଣି ନେଇଥାଏ, ଏହାଦ୍ୱାରା ଇନ୍ଦ୍ରିୟ ନିଗ୍ରହ, ସର୍ବଭୂତରେ ଦୟା ଆଦି ଭାବ ସୃଷ୍ଟି ହୋଇଥାଏ ମାନସ ତୀର୍ଥ। ଛୋଟ ପିଲାଟେ ସମୁଦ୍ର କୂଳରେ ତାର ଅଭିଭାବକଙ୍କ ସହିତ ଗୋଡ଼, ତାକୁ ଖୁସି ଲାଗୁଛି। ପାଣି ଯେତେବେଳେ ପାଦକୁ ମାଡ଼ି ଆସୁଛି, ସେ ଆନନ୍ଦରେ ଭୟଭୀତ ହୋଇ ପଳେଇ ଆସୁ। ସ୍ୱାଭାବିକ ଭାବେ ସମସ୍ତେ ଡରନ୍ତି। ସମୁଦ୍ର ଲହଡ଼ି ଆସିଲେ ଯେତେବେଳେ ପିଲାମାନେ ବି ଯିବେ ଦେଖିବାକୁ ଆଗ୍ରହ ପ୍ରକାଶ କରନ୍ତି, ଯେତେବେଳେ ପାଣି ଆସିବ ନିଜ ଆଡ଼କୁ ଭୟଭୀତ ହୋଇ ଦୌଡ଼ିକି ଆସନ୍ତି। ଇଏ ଗୋଟେ ଆନନ୍ଦ ଲାଗେ। ଯେଉଁଠା ଯାଏଁ ସମୁଦ୍ର ଜଳ ଆସିଛ, ରାତ୍ରରେ ପ୍ରାୟ ଅଧିକ ରାସ୍ତା ପର୍ଯ୍ୟନ୍ତ ସମୁଦ୍ର ଜଳ ଆସିବାର ଦୃଷ୍ଟି ମଧ୍ୟ ଦେଖାଯାଇଥାଏ। ଯେତେବେଳେ ରାତ୍ର କାଳରେ, ବର୍ତ୍ତମାନ ତ ସ୍ଥିର ସମୁଦ୍ର ରହିଛନ୍ତି, ଉତ୍ତେଜନାପୂର୍ଣ୍ଣ ସମୁଦ୍ର ଇଏ ନୁହେଁ, ଜଳ ସ୍ଥିର ରହିଛନ୍ତି। କାରଣ ଯେତେବେଳେ ସମୁଦ୍ରର ଜଳ କିଛି ସଂକେତ ଆସେ ପାଣିପାଗ ବିଭାଗକୁ, ସେ ସଂକେତ ସତର୍କ କରେଇ ଦିଅନ୍ତି, ସମୁଦ୍ର ମଧ୍ୟକୁ କେହି ନ ଯିବା ପାଇଁ, ସମୁଦ୍ର କୂଳ ଲଙ୍ଘି ନ ଯିବା ପାଇଁ ଏସବୁ ସତର୍କ ମଧ୍ୟ ଆସିଥାଏ। ପାଣିପାଗ ବିଭାଗ ତାଙ୍କର ଦାୟିତ୍ୱ ନେଇଥାନ୍ତି। କେତେବେଳେ ସମୁଦ୍ରର ଜଳ ବିପଦ ସଙ୍କଟ ରହିଛି, ସିଏ ବି ଜାଣିପାରିବେ। ଯାହା ହଉ, କିନ୍ତୁ ସମୁଦ୍ର କୂଳକୁ ଯିବା ହିଁ ଗୋଟେ ପବିତ୍ରତାର ଭାବ ସୃଷ୍ଟି ହୁଏ। ତେଣୁ ଯେତେବେଳେ ମାନସ ତୀର୍ଥ କଥା ଆମେ କହୁଛେ, ସେ ମାନସିକ ସ୍ତରରେ ଦର୍ଶନ ମଧ୍ୟ ହୋଇଥାଏ। ଆପଣ ସମସ୍ତେ ଆଜି ଦେଖୁଛନ୍ତି, ଧର୍ମଦ୍ୱାର ପୂର୍ବଦ୍ୱାରରେ ଭକ୍ତମାନେ ଯାଉଛନ୍ତି। ଯେଉଁମାନେ ନ ଆସିଛନ୍ତି, ସେମାନେ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମ ନିଜ ଘରେ ବସି ଦେଖୁଛନ୍ତି। ଯେଉଁମାନେ ଦେଖିପାରୁନାହାନ୍ତି, ଏମିତି ବି ସ୍ଥାନ ଅଛି ଦେଖିପାରିବେନି, ସେଇଠି ତାଙ୍କର ମାନସ ତୀର୍ଥ ମାନସ ପଟରେ କ୍ଷେତ୍ରର ଦର୍ଶନ କରିଦିଅନ୍ତି, ତୀର୍ଥରାଜ ମହୋଦଧିର ଦର୍ଶନ କରିଦିଅନ୍ତି, ପତିତପାବନଙ୍କର ଦର୍ଶନ କରିଦିଅନ୍ତି। ତେଣୁ ମାନସ ତୀର୍ଥ ତୀର୍ଥମାନଙ୍କ ସମ୍ପର୍କରେ ମତ ପ୍ରଦାନ କରି ଏ ଯେଉଁ ମାନସ ସିଦ୍ଧ ପୁରୁଷମାନେ ମତ ଦେଇଛନ୍ତି ମଧ୍ୟ। ରାମକୃଷ୍ଣ ପରମହଂସ ନିଜେ କହିଛନ୍ତି, ସୂର୍ଯ୍ୟ କିରଣ ସର୍ବତ୍ର ସମାନ ଭାବରେ ପଡ଼େ, କିନ୍ତୁ କେବଳ ଉଜ୍ଜଳ ସ୍ଥାନମାନଙ୍କରେ ଯଥା ଜଳ, ଦର୍ପଣ, ଉଜ୍ଜଳ ଧାତବ ୟା ଉପରେ ପ୍ରତିଫଳିତ ହୁଏ। ସୁନ୍ଦର ଭାବରେ ତାଙ୍କର ରାମକୃଷ୍ଣ ପରମହଂସଙ୍କର ଗୋଟିଏ ଗୋଟିଏ କଥା ବି ଜୀବନର ପରିବର୍ତ୍ତନ ଆଣିଦେଇଥାଏ। ସୂର୍ଯ୍ୟକିରଣ ସର୍ବତ୍ର ସମାନ ଭାବରେ ପଡ଼େ, କିନ୍ତୁ କେବଳ ଉଜ୍ଜଳ ସ୍ଥାନ, ଜଳ ହଉ, ଦର୍ପଣ ହଉ, ଉଜ୍ଜଳ ଧାତବ ହଉ, ୟା ଉପରେ ପ୍ରତିଫଳିତ ହୁଏ। ୟା ଛଡ଼ା ସମ୍ପୂର୍ଣ୍ଣ ଜ୍ଞାନୀ ବ୍ୟକ୍ତି ଜାଣନ୍ତି ଭଗବାନ ସର୍ବତ୍ର ବ୍ୟାପୀ କରି ରହିଛନ୍ତି। ମାତ୍ର ସାଧାରଣ ବ୍ୟକ୍ତିଙ୍କ ପାଇଁ ଭଗବାନ ବିଭିନ୍ନ ଅବତାର ଭିନ୍ନ ଭିନ୍ନ ସ୍ଥାନରେ ଅବସ୍ଥିତ ହୋଇ ଉଦ୍ଧାର କରିଥାନ୍ତି। ଜ୍ଞାନ ମାର୍ଗରେ ଯଦି ଭଗବାନଙ୍କୁ ପାଇବେ, ନିଶ୍ଚିତ ଭାବରେ ଜ୍ଞାନ ମାର୍ଗରେ ମିଳିବେ। ତେଣୁ ତୀର୍ଥ ସମ୍ପର୍କରେ, ମାନସ ତୀର୍ଥ ସମ୍ପର୍କରେ ଯେତେବେଳେ ଆମେ କହୁଛେ, ତୀର୍ଥମାନଙ୍କ ବ୍ୟତୀତ ତୀର୍ଥମାନଙ୍କୁ ଆମେ ପ୍ରାୟତଃ ଶାସ୍ତ୍ରରେ ବର୍ଣ୍ଣିତ ଅନୁଯାୟୀ ଚାରି ଭାଗରେ କୁହାଯାଇଛି। ତୀର୍ଥ ହେଉଛି ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଦୈବ ତୀର୍ଥ, ଆସୁର ତୀର୍ଥ, ଆର୍ଷ ତୀର୍ଥ ଓ ମାନୁଷ ତୀର୍ଥ। ପୁରାଣମାନଙ୍କରେ ଚାରି ତୀର୍ଥକୁ ଚାରି ଯୁଗ ସହିତ ମଧ୍ୟ ସମ୍ପର୍କିତ ରହିଛି ବୋଲି ବର୍ଣ୍ଣନା ଦେଖିବାକୁ ମିଳେ। ତୀର୍ଥ ସମ୍ବନ୍ଧୀୟ ବର୍ଣ୍ଣନା ଯେଉଁ ତୀର୍ଥରାଜ ମହୋଦଧିକି ଆମେ ଦର୍ଶନ କରୁଛେ, ଆଜି ଲହଡ଼ି ଅଳ୍ପ, ଢେଉ ଅଳ୍ପ, ସୁଅ ଅଳ୍ପ, ବିରାଟ ନଦୀ ଭଳି ଦୃଶ୍ୟମାନ ହେଉଛନ୍ତି। ପ୍ରକୃତରେ ସମସ୍ତ ନଦୀ ଏଇଠାରେ ମିଶି ଯାଇଛନ୍ତି, ସମସ୍ତ ନଦୀ ଏଇଠାରେ ମିଶିଛନ୍ତି। ସମସ୍ତ ନଦୀର ମିଶ୍ରଣରେ ମହୋଦଧି, ମହୋଦଧିରେ ସମସ୍ତ ରହିଛନ୍ତି ନଦୀ। ପ୍ରତ୍ୟେକ ପ୍ରତ୍ୟେକଙ୍କର ସତ୍ତାକୁ ହରେଇ ଦେଇଛନ୍ତି, ନାମ ହରେଇ ଦେଇଛନ୍ତି। କେବଳ ଗୋଟିଏ ନାମରେ ପରିଚୟ, ସମୁଦ୍ର ଜଳରେ ପରିଚୟ, ତୀର୍ଥରାଜ ମହୋଦଧି ଜଳରେ ପରିଚୟ। ଯେମିତି ଇଏ ଶ୍ରୀକ୍ଷେତ୍ରରେ ତୀର୍ଥରାଜ ମହୋଦଧିରେ ବିଭିନ୍ନ ନଦୀର ମିଶ୍ରଣ ହେଇଛି, କିନ୍ତୁ ଗଙ୍ଗା ଜଳ ଏଠି ଖୋଜିବେ ପାଇବେନି, ଯମୁନା ଖୋଜିବେ ପାଇବେନି, ବୈତରଣୀ, ଭାର୍ଗବୀ, କାଠ ଯାହା ଖୋଜିବେ ସେ ଜଳର ନାଁ ଏଠି ପାଇବେନି, କିନ୍ତୁ ଜଳ ରହିଛି ବୋଲି ଜାଣିଛନ୍ତି। ଗୋଟିଏ ନାମରେ ପରିଚୟ, ସେ ସମୁଦ୍ର ଜଳ ହେଇଯାଇଛନ୍ତି। ଅନେକ ମଧୁର ଜଳ, ନଦୀମାନଙ୍କର ଜଳ ମଧୁର ରହିଥାଏ, ତାଙ୍କ ଗୁଣ ମଧ୍ୟ ହରେଇଛନ୍ତି। ଯମୁନା ବହିଛି, ଏଠି ମିଶିଛି, ମଧୁର ଜଳ ଏଠି ମିଶିଛନ୍ତି, ଅନେକ ନଦୀ ମଧୁର ଜଳ, କିନ୍ତୁ ତାଙ୍କର ଗୁଣ ମଧୁରତା ହରେଇ ଲବଣାତ୍ମକ ହେଇଛନ୍ତି। ଯେହେତୁ ସମୁଦ୍ରରେ ମିଶିଛନ୍ତି, ସମୁଦ୍ର ପାଣି ମଧୁର ଲାଗିବନି। ପୁଣି କୁହାଯାଏ ସାତ ସମୁଦ୍ର, ଗୋଟିଏ ସମୁଦ୍ର ନୁହେଁ, ସାତ ସମୁଦ୍ର ଲଙ୍ଘିଥିଲେ କିଏ? ବୀର ବଜରଙ୍ଗ ବାଲି ହନୁମାନ। ତାଙ୍କୁ ସାତ ସମୁଦ୍ର ଡେଇଁବା ପାଇଁ, ଲଙ୍ଘିବା ପାଇଁ କେବଳ ଗୋଟିଏ ନାମ, ପ୍ରଭୁଙ୍କ ନାମକୁ ଧରି କେତେ ଆନନ୍ଦ ପାଣିରେ, ଆହା ଏତେ ଆନନ୍ଦ, ଗାଧୁଆ ହବ, ସ୍ନାନ ହବ, ତା ସହିତ ନାଚ ହବ, ସମୁଦ୍ର କୂଳକୁ ଆସିଛନ୍ତି ଯେତେବେଳେ। କିନ୍ତୁ ଏଇଠି ତାଙ୍କୁ କହି ରଖିବାକୁ ହବ, ସତର୍କତାର ସହିତ ସମୁଦ୍ରରେ ସ୍ନାନ କରିବାକୁ ହୋଇଥାଏ। ନିଜ ଜୀବନ ପ୍ରତି ବିପଦ ନ ଆଣି ଗଭୀର ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମଧ୍ୟ ସତର୍କ କରି ଦିଆଯାଇଥାଏ।
ଗାଧେଇବାର ଆନନ୍ଦ ସମୁଦ୍ର ଲହଡ଼ିରେ ଯିଏ ଗାଧେଇଛି, ଯିଏ ସ୍ନାନ କରିଛି, ସିଏ ଜାଣିଛି। କାରଣ ଏ ଜଳର ଲବଣାକ୍ତ ଜଳ, ଲୁଣିଆ ପାଣି ପାଟିରେ ଦେଇପାରିବେନି, କିନ୍ତୁ ସ୍ନାନର ଆନନ୍ଦ ପ୍ରଭୁଙ୍କ ଦର୍ଶନ ପରି ଅଖଣ୍ଡ ଆନନ୍ଦ। ସମସ୍ତ ପାପରାଶି ମଧ୍ୟ ଧୋଇ ଦେଇଥାନ୍ତି। ଭଗବାନ ଯେମିତି ହରଣ କରିଦିଅନ୍ତି, ଭଗବାନ ହରଣ କରିଦେବେ, ତାଙ୍କ ଆଖି ଦ୍ୱାରା ସମସ୍ତ ଭକ୍ତଙ୍କର ପାପକୁ ହରଣ କରି ନେଇଥାନ୍ତି। ତେଣୁ ହରି ସିଏ ଦୁଃଖ ହରଣ କରନ୍ତି। ତୀର୍ଥରାଜ ସେଇଭଳି ତାଙ୍କ ପାଖକୁ ଗଲେ ଦୁଃଖକୁ ଧୋଇଦେବେ, ପାପ ବି ଧୋଇଦେବେ। ପାପ ପାଇଁ ଦୁଃଖ, ଦୁଃଖ ପାଇଁ ପାପ, ଏସବୁ ଧୋଇଦେବେ ମନ ଭିତରୁ। ତେଣୁ ଯେତେବେଳେ ଆମେ ଚାରି ତୀର୍ଥ ଚାରି ଯୁଗ ସହିତ ସମ୍ପୃକ୍ତ ରହିଛି ବୋଲି ଶାସ୍ତ୍ରମାନେ ବର୍ଣ୍ଣିତ ରହିଛି, ଦେବତୀର୍ଥ, ଦୈବୀ ତୀର୍ଥ, ଆସୁର ତୀର୍ଥ, ଆର୍ଷ ତୀର୍ଥ, ମାନୁଷ ତୀର୍ଥ। ପ୍ରଥମେ ଦେଖିବେ ଦେବତାଙ୍କ ଦ୍ୱାରା ତୀର୍ଥ ହିଁ ଦେବତୀର୍ଥ ବୋଲି କୁହାଯାଏ। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଦ୍ୱାରା ଯେଉଁ ପ୍ରତିଷ୍ଠିତ ତୀର୍ଥ, ପୁଷ୍କର ଯିବେ, ପ୍ରଭାସ ଯିବେ, ବାରାଣାସୀ ଯିବେ, ପୁରୁଷୋତ୍ତମ ଯିବେ, ଗଙ୍ଗା ଯିବେ, ଯମୁନା ଯିବେ, ବୈତରଣୀ ଯିବେ, ଏସବୁ ତୀର୍ଥମାନଙ୍କୁ ଯାଇଥାନ୍ତି। ପୁନଶ୍ଚ ଆଉ ତୀର୍ଥମାନ ଯେଉଁଠି ସୃଷ୍ଟି ହେଇଥାଏ, ସୀତାଙ୍କ ଶରୀରର ଅଂଶ ପଡ଼ି ଯେଉଁ ଯେଉଁ ସ୍ଥାନରେ ପଡ଼ିଛି, ସିଏ ଗୋଟିଏ ଗୋଟିଏ ପୀଠ, ଶକ୍ତିପୀଠ ସୃଷ୍ଟି ହେଇଛନ୍ତି, ସିଏ ବି ତୀର୍ଥ। 51 ଗୋଟି ଶକ୍ତିପୀଠ ରହିଛି। ତେଣୁ ସମସ୍ତ ତୀର୍ଥକୁ ଗଲେ, ପୀଠକୁ ଯାଆନ୍ତୁ, ତୀର୍ଥକୁ ଯାଆନ୍ତୁ, ସେ ହିଁ ତୀର୍ଥସ୍ଥାନ। ଆସୁର ତୀର୍ଥ କହିବେ କ'ଣ? ଯେଉଁ ସ୍ଥାନଙ୍କର ବା ଯେଉଁ ସ୍ଥାନରେ ଅସୁରମାନଙ୍କର ପ୍ରଭାବ ରହିଥାଏ, ସେମାନଙ୍କୁ ଭଗବାନ ନିପାତ କରିଥାନ୍ତି। କିନ୍ତୁ ପ୍ରଥମେ ପ୍ରାଧାନ୍ୟ ଅସୁରମାନଙ୍କର ଥାଏ। ଯେଉଁ ଆମେ ପିଣ୍ଡଦାନ କରିବାକୁ ଯାଉଛେ, ମୁକ୍ତି କରିବାକୁ ଯାଉଛେ ବା ଦିବଙ୍ଗତମାନଙ୍କୁ, ନିଜର ପିତାମାତାଙ୍କୁ ଶ୍ରାଦ୍ଧ ଦେବାକୁ, ଅସ୍ଥି ବିସର୍ଜନ କରିବାକୁ ଗୟା, ସେ ଗୟା ହିଁ ଅସୁର ତୀର୍ଥ, ଗୟାସୁର। ଆଉ ଗୋଟିଏ କନ୍ଦରାସୁର, ତୁଳସୀ କ୍ଷେତ୍ର ଯେଉଁ କେନ୍ଦ୍ରାପଡ଼ା, ସିଏ ବି ଗୋଟେ ତୀର୍ଥ। କନ୍ଦରାସୁରକୁ ବଦ୍ଧ କରିଥିଲେ, କନ୍ଦରାସୁରରୁ ଧୀରେ ଧୀରେ କେନ୍ଦ୍ରାପଡ଼ା, ସିଏ ହେଉଛନ୍ତି କ'ଣ? ଅସୁର ତୀର୍ଥ। ଦେବତୀର୍ଥ, ଅସୁର ତୀର୍ଥ ପରେ ଚାରୋଟି ତୀର୍ଥର ଆଉ ଗୋଟେ ଆର୍ଷ ତୀର୍ଥ। ଆର୍ଷ ତୀର୍ଥ ହେଉଛନ୍ତି ମୁନି ଋଷିମାନଙ୍କ ଦ୍ୱାରା ପ୍ରତିଷ୍ଠିତ ତୀର୍ଥ, ସେ ଗୋଟିଏ ଗୋଟିଏ ତୀର୍ଥ। କ'ଣ? ନୈମିଷ୍ୟ ଅରଣ୍ୟ, ଶ୍ରୀକ୍ଷେତ୍ରର ଚାରି ଆଶ୍ରମ। ଶ୍ରୀକ୍ଷେତ୍ରରେ ଚାରି ଆଶ୍ରମ ରହିଛି। ଭୃଗୁ ଆଶ୍ରମ, ପ୍ରଥମେ ମାର୍କଣ୍ଡେୟ ଆଶ୍ରମ, ଅଙ୍ଗିରା ଆଶ୍ରମ, ଭୃଗୁ ଆଶ୍ରମ, କଣ୍ଡୁ ଆଶ୍ରମ। ତେଣୁ ଆଶ୍ରମ ଯେଉଁ ଋଷିମାନଙ୍କ ଦ୍ୱାରା ପ୍ରତିଷ୍ଠିତ ପବିତ୍ର ସ୍ଥାନ ହିଁ କ୍ଷେତ୍ର ହେଇଯାଇଛି। ଆହା, ଗେଣ୍ଡୁ ଫୁଲ ମାଳ, ଅନେକ ଗେଣ୍ଡୁ ଫୁଲ ମାଳକୁ ପୂଜାପଣ୍ଡା ସେବକ ପତିତ ପାବନଙ୍କର ଅଧର ପୟର ଶ୍ରୀଅଙ୍ଗ ଆପାଦ ମସ୍ତକ ଏସବୁ ଲାଗି କରିବେ ପୁଷ୍ପ ଅଳଙ୍କାର ଦ୍ୱାରା। ତେଣୁ ଯେତେବେଳେ ଆମେ ଋଷିମାନଙ୍କର ପ୍ରତିଷ୍ଠିତ ତୀର୍ଥକୁ ଆମେ ଭ୍ରମଣ କରିବାର ରହିଛି, ଗମନ କରିବାର ରହିଛି, ସେଭଳି ମାନୁଷ୍ୟ ତୀର୍ଥ, ମନୁଷ୍ୟ ତୀର୍ଥ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରାଜାମାନଙ୍କ ଦ୍ୱାରା ପ୍ରତିଷ୍ଠିତ ତୀର୍ଥ ହେଉଛି ମନୁଷ୍ୟ ତୀର୍ଥ। ଐତିହାସିକ କାଳରୁ ଦେଖିବେ, ତୀର୍ଥ କହିବେ ଆପଣ ମାନବର ମନ ଭିତରେ ରହିଆସିଛି ଯେ ଯେଉଁ ସ୍ଥାନକୁ ଯାତ୍ରା କଲେ ସମସ୍ତ ପ୍ରକାର ଜ୍ଞାତସାର ଅଜ୍ଞାତ ସାରରେ କରିଥିବା ପାପର ବିନାଶ ହୋଇଥାଏ। ଏ ମାନବ ଜୀବନ ଆଧ୍ୟାତ୍ମିକ କୃପା ଦ୍ୱାରା ପରିପୂର୍ଣ୍ଣ ହୋଇଥାଏ। ଏଥିପାଇଁ ଯଜୁର୍ବେଦ ଆପଣ ଦେଖିବେ, ସେଥିରେ କୁହାଯାଇଛି ନମସ୍ତୀର୍ଥାୟ ଚ, ନମସ୍ତୀର୍ଥାୟ ଚ, ଅର୍ଥାତ୍ ତୀର୍ଥସ୍ଥଳୀକୁ ପ୍ରଣାମ କରିବା। କାନ୍ଧରେ ବେଗ ପଡ଼ିଛି, ସମୁଦ୍ର କୂଳ ବୁଲା, ସେ ଯେଉଁ ଆନନ୍ଦ। କାରଣ ଯିଏ ବି ଆସିଥାଏ ଶ୍ରୀକ୍ଷେତ୍ରକୁ, ରହିବାର ସ୍ଥାନ ନ ମିଳିଥାଏ, ସେ ସିଧାସଳଖ ସମୁଦ୍ର କୂଳକୁ ଆସିଥାଏ। ସମୁଦ୍ର କୂଳରେ କିଛି ସମୟ ବୁଲିବା ପରେ ପୁଣି ପୁନଶ୍ଚ କେଉଁଠି ରହିବାର ଘର ବ୍ୟବସ୍ଥା କରିଥାନ୍ତି। ଆଗ ସମୁଦ୍ର କୂଳକୁ ଯିବା। ପ୍ରାତଃ ସମୟରେ ସ୍ନାନର ଆନନ୍ଦ ନେଉଛନ୍ତି ଭକ୍ତମାନେ, ଲହଡ଼ିର ଆନନ୍ଦ, ସମୁଦ୍ର ସ୍ନାନର ଆନନ୍ଦ। ଏହି ସମୟରେ ସ୍ନାନ କରିବା ଦ୍ୱାରା ସୂର୍ଯ୍ୟ ଉଦୟଙ୍କ ସହିତ ଏ ଯେଉଁ ତାଙ୍କର ସମ୍ପର୍କ ରହିଛି, ଉଦୟ ସୂର୍ଯ୍ୟଙ୍କ ସହିତ ସ୍ନାନର ସମ୍ପର୍କ ରହିଥାଏ। ସୂର୍ଯ୍ୟ ଉଦୟ ସମୟରେ ସମୁଦ୍ର ଜଳରେ ସ୍ନାନ କଲେ ଅନେକ ରୋଗରୁ ମୁକ୍ତି ମିଳିଥାଏ। ତେଣୁ ସ୍ୱତନ୍ତ୍ର ଭାବରେ ଯିଏ ଜାଣନ୍ତୁ ନ ଜାଣନ୍ତୁ, କିନ୍ତୁ ତାଙ୍କର ରୋଗମୁକ୍ତ ହୋଇଥାନ୍ତି। ପ୍ରାୟତଃ ଆସିଥାନ୍ତି, ଦେଖୁଛନ୍ତି ଲହଡ଼ି ଆସିଲେ କିଭଳି ଭାବରେ ପିଲାମାନେ କୂଳକୁ ପୁଣି ଦୌଡ଼ୁଛନ୍ତି। ସମ୍ପୂର୍ଣ୍ଣ ରୂପେ ସମୁଦ୍ର ଜଳରାଶିକି ଆମେ ଦେଖୁଛେ। ସୂର୍ଯ୍ୟନାରାୟଣଙ୍କର ଯେହେତୁ ଅଧିକ ଦିନେ ଦିନେ ଆଜି କୁହୁଡ଼ି ଅଧିକା, କୁହୁଡ଼ି ଅଧିକା ଥିବା ଦିନ ହିଁ ସୂର୍ଯ୍ୟଦେବଙ୍କର ଦର୍ଶନ ଟିକେ ବିଳମ୍ବ ହୋଇଥାଏ। ଦର୍ଶନ ବିଳମ୍ବ, ଆଗମନ ବିଳମ୍ବ ନୁହେଁ। ସିଏ ଆସିଯାଇଛନ୍ତି, ସୂର୍ଯ୍ୟନାରାୟଣ ଆସିଯାଇଛନ୍ତି ତାଙ୍କର ପର୍ବକୁ ତାଙ୍କର ଅତିକ୍ରମ କରି ଅନନ୍ତ ଆକାଶକୁ ସେ ଆସିଛନ୍ତି। ତେଣୁ ତୀର୍ଥ ସମ୍ପର୍କରେ ଆମେ ଯେତେବେଳେ କହୁଛେ, ତୀର୍ଥ ଦିବ୍ୟ ବୃକ୍ଷ ନକ୍ଷତ୍ରାଣୀ ଭୂଇମମ୍, ଯେଉଁ କ୍ଷେତ୍ରକୁ ଗଲେ ଆମେ ପରମ ଆନନ୍ଦ ସହିତ ତୀର୍ଥମାନଙ୍କରେ ବା ତୀର୍ଥମାନଙ୍କର ଦର୍ଶନ ମିଳିଥାଏ। ପରମ ପାବକ ତୀର୍ଥମୟ ପୁରୁଷୋତ୍ତମ କ୍ଷେତ୍ରର ପୁଣ୍ୟତୟା ପଞ୍ଚତୀର୍ଥ ମଧ୍ୟରେ ସମସ୍ତେ ତୀର୍ଥରାଜ ଯେଉଁଠି ସେଠି ପଞ୍ଚତୀର୍ଥ ମଧ୍ୟ ରହିଛନ୍ତି। ନୌକାଟିଏ କିଭଳି ଭାବରେ ଦୃଶ୍ୟମାନ ହେଉଛନ୍ତି ଦେଖ, କୁହୁଡ଼ି ଭରା ଆକାଶରେ ବା କୁହୁଡ଼ିରେ ନୌକାଟିଏ, ଯନ୍ତ୍ରଚାଳିତ ଡଙ୍ଗା ବୋଲି କୁହାଯାଏ ମତ୍ସ୍ୟଜୀବୀମାନଙ୍କର ଏହା। ସେ ତାଙ୍କର କର୍ମରେ ବ୍ୟସ୍ତ ରହିଛନ୍ତି। ତେଣୁ ପୁରୁଷୋତ୍ତମ କ୍ଷେତ୍ରର ପୂର୍ଣ୍ଣତୟା ପଞ୍ଚତୀର୍ଥ ମଧ୍ୟ ନିଜ ନିଜ ସ୍ଥାନରେ ଗରିୟାନ ରହିଛନ୍ତି। କାରଣ ଯେଉଁ ତୀର୍ଥର ବା କ୍ଷେତ୍ରର ଅଧିପତି ସ୍ୱୟଂ ଜଗନ୍ନାଥ ସର୍ବତୀର୍ଥ ଫଳ ପ୍ରଦାନ କରିଥାନ୍ତି, ସେଇ କ୍ଷେତ୍ରର ପଞ୍ଚତୀର୍ଥ କେତେ ମହତ୍ୱପୂର୍ଣ୍ଣ ତାହା ବୁଝିବାର ଅସୁବିଧା ନଥାଏ, ଯେଉଁଠି ଜଗନ୍ନାଥ ଅଛନ୍ତି। ତେଣୁ ସବୁ ମୂଳରେ ଦେଖିବେ, ଯେଉଁ ଜଗନ୍ନାଥଙ୍କର କ୍ଷେତ୍ରରେ ସବୁ ମୂଳରେ ଜଗନ୍ନାଥ ରହିଥାନ୍ତି। ପଞ୍ଚତୀର୍ଥ ଭିତରେ ଜଗନ୍ନାଥ, ଜଗନ୍ନାଥଙ୍କର କ୍ଷେତ୍ର ଯେହେତୁ ଇଏ ପ୍ରଭୁଙ୍କର କ୍ଷେତ୍ର, ତେଣୁ ପ୍ରଭୁଙ୍କ କ୍ଷେତ୍ରକୁ ଆସିବାକୁ ତ ହବ। ଦିନେ ନା ଦିନେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଆଗମନ କରିବାର ରହିଛି। ପ୍ରତ୍ୟେକ ଜୀବ ଆସିଥାନ୍ତି, ତାହେଲେ ମୁକ୍ତି ନାହିଁ, ମୋକ୍ଷ ନାହିଁ। ମୁକ୍ତି ମୋକ୍ଷ ଆଶାରେ ହିଁ ସମସ୍ତେ ଆସିଥାନ୍ତି। ତେଣୁ ଏପଟେ ଗୋଟିକ ପରେ ଗୋଟିଏ ମାଳ ପତିତ ପାବନ ନାରାୟଣ ଗଳାରେ ଧାରଣ କରିସାରିଲେଣି। ଶ୍ରୀଭୁଜରୁ ଲମ୍ବି ଆସିଛି ତାଙ୍କର ପାଦଦେଶ ପର୍ଯ୍ୟନ୍ତ, ଆହୁରି ବି ଲାଗିବ। ଇଏ ଅର୍ଦ୍ଧେକ ଫୁଲ ଲାଗିଛି। ଫୁଲ ସହିତ ଯେହେତୁ ଶୀତ ଋତୁ, ଋତୁକାଳୀନ ପୁଷ୍ପ ଯେତେବେଳେ ଫୁଟିଥାଏ, ସେଇ ପୁଷ୍ପମାନଙ୍କରେ ପ୍ରଭୁଙ୍କର ବେଶ ହୋଇଥାନ୍ତି। ଶୀତ ଦିନ ଆସିଲା, ଅଧିକନ୍ତୁ ଫୁଲ ଆସିବ ଗେଣ୍ଡୁ ଫୁଲ। ଗ୍ରୀଷ୍ମ ଋତୁ ଆସିଲେ ଅଧିକ ଧଳା ଟଗର, ଜୁଇ, ମଲ୍ଲି ଏସବୁ ଆସିବ। ପ୍ରଭୁ ଧଳା ପୁଷ୍ପରେ ମଣ୍ଡିତ ହେବେ। କିନ୍ତୁ ଋତୁ ଅନୁଯାୟୀ ଯାହା ଆସିଥାଏ ତାହା ହିଁ ପ୍ରଭୁଙ୍କ ପାଖରେ ଆସି ପହଞ୍ଚିଯାଏ। ଭକ୍ତମାନେ ପ୍ରଦାନ କରନ୍ତି ଏବଂ ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ପ୍ରସ୍ତୁତ କରି ପ୍ରଭୁ ନିଜ ଶ୍ରୀଅଙ୍ଗରେ ଧାରଣ କରନ୍ତି। ଫଟୋ ଉଠେଇବାର ସମୁଦ୍ରର ସେଇ ଯେଉଁ ଆନନ୍ଦ, ଲହଡ଼ି ଆସି କେତେବେଳେ ପ୍ୟାଣ୍ଟ ସାର୍ଟ ଓଦା କରିବ ତା ବି ଭୁଲି ଯାଇଥିବେ। ଇଏ ବି ବେଳେବେଳେ ହୁଏ। ଚିତ୍ର ଉତ୍ତୋଳନ କରିବା ସମୁଦ୍ରରେ ଟିକେ ଲହଡ଼ିକି ଦେଖି ସବୁ କାର୍ଯ୍ୟ କରିବା, ହଠାତ୍ ଲହଡ଼ି ଆସେ, ଓଦା କରିଦେବ। ଆପଣ ଭାବିବେ ଏଠି ଲହଡ଼ି ନଥିବ, ସ୍ଥିର ପାଣି ଥିବ, ସେଇ ପାଖରୁ ଲହଡ଼ିଟିଏ ସୃଷ୍ଟି ହେଇଯିବ ସାଙ୍ଗେ ସାଙ୍ଗେ।
ତେଣୁ ସମୁଦ୍ରରେ ସ୍ନାନ ସତର୍କତାର ସହିତ, ସମୁଦ୍ରରେ ବୁଲିବା ସତର୍କତାର ସହିତ, ସମୁଦ୍ରରେ ଯାହା କରିବେ ସତର୍କ ସହିତ କରିବା ଦରକାର। କାରଣ ଇଏ ହେଉଛନ୍ତି ସମୁଦ୍ର, ତୀର୍ଥରାଜ ମହୋଦଧି। ତେଣୁ ପୁରୁଷୋତ୍ତମ କ୍ଷେତ୍ରର ମହୋଦଧି ମହାତୀର୍ଥ ବୋଲି କୁହାଯାଏ। ଯେଉଁ ତୀର୍ଥରାଜ ମହୋଦଧି କୂଳରେ ମହାତୀର୍ଥ ହେଉଛନ୍ତି ସ୍ୱର୍ଗଦ୍ୱାର। ଏହି ସମୁଦ୍ର କୂଳରେ ହିଁ ସ୍ୱର୍ଗଦ୍ୱାର ରହିଛି, ଅମର ବୈକୁଣ୍ଠ ବୋଲି ଯାହାକୁ କୁହନ୍ତି ଶାସ୍ତ୍ରରେ। ସକଳ ତୀର୍ଥ ଯେଉଁଠି ରହିଛି, ଭାଗବତ ଅନୁସାରେ ତୀର୍ଥରାଜ ମହୋଦଧିକି କୁହାଗଲା କ'ଣ? ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣ? ଏ କଥା ଆମେ ଜାଣିଛେ। ଯେଉଁ ହରି ସକଳ ତୀର୍ଥକୁ ଘେନିକି ରହିଛନ୍ତି, ଆବରି ରହିଛନ୍ତି। ପୁଣି ଯେଉଁଠି ପଞ୍ଚତୀର୍ଥ ମାର୍କଣ୍ଡେୟ ବଟକୃଷ୍ଣମ ରୋହିଣୀୟ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସରେଶ୍ଚୈବ ପଞ୍ଚତୀର୍ଥ ବିଧି ସ୍ଫୁତ। ତେଣୁ ପଞ୍ଚତୀର୍ଥ, ତୀର୍ଥରାଜ ମହୋଦଧି ଏସବୁ ବିଦ୍ୟମାନ ରହିଛନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ। ଯେତେବେଳେ ବି ଆମେ କ୍ଷେତ୍ର ଆଗମନ ଯିଏ ବି କରନ୍ତି, ସେ ଏସବୁ ସ୍ଥାନମାନଙ୍କୁ ଆସିଥାନ୍ତି। କ୍ଷେତ୍ରର ସମ୍ପର୍କ ବା ସଂସର୍ଗରେ ସମୁଦ୍ର ଠାରୁ ହିଁ ଏଠାରେ ସମସ୍ତ ତୀର୍ଥର ରାଜା ସ୍ୱରୂପ କୁହାଯାଇଛି ତୀର୍ଥରାଜ ମହୋଦଧିକୁ। ଯେଉଁ ତୀର୍ଥକୁ ଦେଖିବେ ସୂର୍ଯ୍ୟ ଉଦୟ ହେଲେ ଯେପରି ଅନ୍ଧକାର ନାଶ କରନ୍ତି, ନହେଲେ ଅନ୍ଧାର ଥିବ, ସେପରି କୋଟି ସଂଖ୍ୟାରେ ତୀର୍ଥ ଥିଲେ ମଧ୍ୟ ମହୋଦଧି ସମସ୍ତ ପାପ ନାଶକାରୀ ତୀର୍ଥରାଜ। ତେଣୁ ଏଠାରେ ସ୍ନାନ, ଦାନ, ହୋମ, ଜପ, ଦେବତା ଅର୍ଚ୍ଚନ ଯାହା କିଛି ବି କଲେ ତା ଅକ୍ଷୟ ବୋଲି ପ୍ରସିଦ୍ଧି ଅଛି। ଯାହା କରିବେ ତା ଅକ୍ଷୟ। ବାମଦେବ ସଂହିତା ଦେଖିବେ, ତାକୁ ଯଦି ଦେଖିବେ ବାମଦେବ ସଂହିତା ଗ୍ରନ୍ଥ ଅନୁସାରେ 4 ମାଇଲ ଜଳରେ ନିମଗ୍ନ ଅବଶିଷ୍ଟ 3 କ୍ରୋଶ ଭୂଭାଗରେ ସାଗରରେ କ୍ଷେତ୍ରରେ ସୀମା 4 ମାଇଲ ବ୍ୟାପୀ ରହିଥିବାରୁ ସାଗର ହୋଇଛି ତୀର୍ଥରାଜ ମହୋଦଧି। ପରିବାର ଧରି ସେଇ ସମୁଦ୍ର କୂଳରେ ବୁଲିବାର ଆନନ୍ଦ, ବାପା ମାଙ୍କ ସହିତ ପିଲା ଛୁଆଙ୍କୁ ଧରି ଏ ଯେଉଁ ତୀର୍ଥ ବୁଲିବା, ଦର୍ଶନ କରିବା ପ୍ରାତଃ ସମୟରେ, ସେ ନିଶ୍ଚିତ ଭାବରେ ଆନନ୍ଦଦାୟକ। ତେଣୁ ଯେତେବେଳେ ଆମେ କହୁଛେ ସମସ୍ତ ତୀର୍ଥ, ଯେତେ ତୀର୍ଥ ଥିଲେ ମଧ୍ୟ, ଯେତେ ତୀର୍ଥ ଥାଉ, ସମସ୍ତ ତୀର୍ଥ ମଧ୍ୟରେ ଇଏ ହେଉଛନ୍ତି ରଜା। ଏବଂ ଯେଉଁଠି ସ୍ନାନ କରିବା, ଦାନ କରିବା, ହୋମ କରିବା, ଜପ କରିବା, ଦେବତାଙ୍କୁ ପୂଜା କରିବା, ଯାହା ବି କଲେ ସେ ଅକ୍ଷୟ ହୋଇଥାଏ, ପୁଣ୍ୟତା ଅକ୍ଷୟ ହୋଇଥାଏ। ଯେଉଁ କ୍ଷେତ୍ର ସମ୍ପର୍କରେ ବିବିଧ ବର୍ଣ୍ଣନା ଦେଖିବାକୁ ମିଳିଥାଏ, ପଞ୍ଚକୋଶ ପରିବ୍ୟାପ୍ତ ଏ ଶ୍ରୀକ୍ଷେତ୍ର ସମୁଦ୍ର ପର୍ଯ୍ୟନ୍ତ ଏ ପରିବ୍ୟାପ୍ତ। ଏ ଯେଉଁ ସମୁଦ୍ର ଦେଖୁଛନ୍ତି ସେଇ ପର୍ଯ୍ୟନ୍ତ ପରିବ୍ୟାପ୍ତ। ପୁଣି ତୀର୍ଥରାଜ ସମୁଦ୍ରର ତଟଭୂମି ଠାରୁ 2 କ୍ରୋଶ ପରିମିତ ସ୍ଥାନ ଅତ୍ୟନ୍ତ ନିର୍ମଳ। ସେଠାରେ ସାକ୍ଷାତ ନାରାୟଣାତ୍ମକ ବିଶ୍ୱେଶ୍ୱର ଦେବଦେବ ମହାଦେବ ସକଳ ଇନ୍ଦ୍ରିୟ ସଂଯମ ପୂର୍ବକ ଚତୁର୍ବର୍ଗ ଫଳ ପ୍ରଦାତା ଜଗନ୍ନାଥଙ୍କୁ ଉପାସନା କରିବା ନିମନ୍ତେ ସମୁଦ୍ର ତଟକୁ ଆଶ୍ରୟ କରି ରହିଛନ୍ତି ବିଶେଶ୍ୱର। ସେହି ମହୋଦଧି, ଯେଉଁ ମହୋଦଧିକୁ ଆମେ ଦେଖୁଛେ, ସେଇ ମହୋଦଧି ହିଁ ବାବା ଯମେଶ୍ୱର ବୋଲି ବର୍ଣ୍ଣନା ରହିଛି। ଯମଙ୍କ ଈଶ୍ୱର ଯେଉଁ ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବଙ୍କର ମନ୍ଦିର ଭିତରେ ଧର୍ମରାଜ ଯୁଧିଷ୍ଠିର ଯାହାଙ୍କୁ କହୁଛେ, ଗୌଡ଼ବାଡ଼ ସାହିରେ ଯିଏ ଜମ୍ବେଶ୍ୱର ମହାଦେବ ଅଛନ୍ତି, ଯମନିକ ତୀର୍ଥ ଯେଉଁଠି ରହିଥାଏ, ସେଇ ଜମ୍ବେଶ୍ୱର ମହାଦେବ ହିଁ ମହୋଦଧି। ତେଣୁ ଏଥିରୁ ମନେ ହୁଏ ପୂର୍ବକାଳରେ ସମୁଦ୍ରର ପରିସୀମାଟି ବାବା ଜମ୍ବେଶ୍ୱରଙ୍କ ପର୍ଯ୍ୟନ୍ତ ଅବସ୍ଥିତି ଥିଲା, ଯାହାକି ବର୍ତ୍ତମାନ ସଂକୁଚିତ ହେଇଛି, ତାହା ହିଁ ବାସ୍ତବ। ତେଣୁ ପୂର୍ବଦ୍ୱାରରେ ପ୍ରବେଶ କରିବା ପୂର୍ବରୁ ପ୍ରଥମ ପାହାଚକୁ ପ୍ରଣାମ କରୁଛନ୍ତି ଭକ୍ତମାନେ, ଯେଉଁ ପାବଚ୍ଛର ନାମ ନନ୍ଦାବର୍ତ୍ତ ପାବଛ। ଯେଉଁ ପାବଛ ଦେଖିବେ ଅର୍ଦ୍ଧଚନ୍ଦ୍ର ଆକୃତିର, ସେ ନନ୍ଦାବର୍ତ୍ତ ପାବଛ। ତାପରେ 22 ପାବଛ, 7 ପାବଛ, ଅଛିଣ୍ଡା ପାବଛ, ଅନେକ ପାବଛ।
ସେ ପ୍ରଥମେ ପୂର୍ବ ଦ୍ୱାରରେ ପ୍ରବେଶ କରିବା ପୂର୍ବରୁ ପ୍ରଥମ ପାହାଚକୁ ସେ ପ୍ରଣାମ କରନ୍ତି। ଏଥିପାଇଁ ତାଙ୍କ ଦ୍ୱାରା ହିଁ ସେ ପ୍ରଭୁଙ୍କୁ ଦର୍ଶନ କରିପାରିବେ। ତେଣୁ ଯେତେବେଳେ ଆମେ ସମୁଦ୍ର ନୀଳାଦ୍ରିର ଶଙ୍ଖକ୍ଷେତ୍ରର ପରିସୀମା ଦେଖୁଛେ, ସମୁଦ୍ର ଜଳରାଶିକି ଦେଖୁଛେ, ବେଲେଶ୍ୱର ମହାଦେବେ, କାରଣ 3 କୋଷ ଆୟତନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ସ୍ପର୍ଶ କରିଥିବା ଯୋଗୁଁ ଏଠାରେ ସମୁଦ୍ର ତୀର୍ଥରାଜ ଭାବରେ ପ୍ରସିଦ୍ଧ। ତୀର୍ଥରାଜ ମହୋଦଧି ବୋଲି ସମୁଦ୍ର ଏଠାରେ ସମସ୍ତ ତୀର୍ଥର ରାଜା ସ୍ୱରୂପ ପ୍ରାଧାନ୍ୟ ଲାଭ କରିଛନ୍ତି। ଯେପରି ଏଠାରେ ଭଗବାନ ଦର୍ଶନ ମାତ୍ରରେ ମୁକ୍ତି ପ୍ରଦାନ କରନ୍ତି, ତଦରୂପ ଏହି କ୍ଷେତ୍ରର ମରଣ ଓ ସମୁଦ୍ରରେ ସ୍ନାନ କଲେ ମୋକ୍ଷ ମିଳିଥାଏ। ଭଗବାନଙ୍କର ଦର୍ଶନ, ଶ୍ରୀକ୍ଷେତ୍ରରେ ମରଣ, ତୀର୍ଥରାଜ ସମୁଦ୍ରରେ ସ୍ନାନ, ତିନୋଟି ଯାକ ପ୍ରତ୍ୟେକ ମୁକ୍ତିର ସାଧନ ଅତ୍ୟନ୍ତ ଦୁର୍ଲଭ, ଯାହା ପ୍ରାପ୍ତ ହୋଇଥାଏ ଏହି ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ। ବେଲେଶ୍ୱର ମହାଦେବ ରହିଛନ୍ତି। ବେଲେଶ୍ୱର ପୀଠଠାରୁ ଆରମ୍ଭ କରି ଅଲାବୁକେଶ୍ୱର ଅର୍ଥାତ୍ ଲୋକନାଥଙ୍କ ମନ୍ଦିର ପର୍ଯ୍ୟନ୍ତ ଶଙ୍ଖାକାର କ୍ଷେତ୍ର ସୀମା 1.5 କୋଷ। ସମୁଦ୍ର କୂଳରେ ଦେଖିବେ ବେଲେଶ୍ୱରଙ୍କର ମହାଦେବ ରହିଛନ୍ତି। ବେଲେଶ୍ୱର ମହାଦେବଠୁ ଶଙ୍ଖ ଲୋକନାଥଙ୍କ ପର୍ଯ୍ୟନ୍ତ ଏହି ବିସ୍ତୃତ ଭୂଭାଗରେ ସରିତ୍ପତି ତୀର୍ଥରାଜ ମହୋଦଧି ବିସ୍ତୃତ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ଶୈବପୀଠ ଦ୍ୱୟ ଉଭୟ ବେଲେଶ୍ୱର କୁହନ୍ତୁ, ଲୋକନାଥ କୁହନ୍ତୁ, ଏ ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରତିଷ୍ଠିତ ଶୈବ ପୀଠ ଇଏ ଉଭୟ ପାର୍ଶ୍ୱରେ ବିଦ୍ୟମାନ ସମୁଦ୍ରଙ୍କର, ଗୋଟିଏ ପଟେ ଏପଟେ ସେପଟେ। ତେଣୁ ଗୋଟିଏ ପାର୍ଶ୍ୱରେ ସୁପ୍ରାଚୀନ ବେଲେଶ୍ୱର ଓ ଅପର ପାର୍ଶ୍ୱରେ ଲୋକନାଥ ବିରାଜମାନ କରିଥାନ୍ତି। ଏ ତୀର୍ଥରାଜ ମହୋଦଧିଙ୍କ ମଧ୍ୟଭାଗରେ ପରମ ପାବନ ଚକ୍ରତୀର୍ଥ, ଦୁଇ ମହାଦେବଙ୍କ ମଧ୍ୟଭାଗରେ ଚକ୍ରତୀର୍ଥ ରହିଛନ୍ତି ଏବଂ ଦକ୍ଷିଣକୁ ଅନଭମ୍ୟ ହେଲେ ଦେଖିବେ ନିଶ୍ଚିତ ଭାବରେ ଅନ୍ୟତମ ସ୍ଥାନ ସ୍ୱର୍ଗଦ୍ୱାର ରହିଛି। ତେଣୁ କେତେ ଯେ ପୁଣ୍ୟ, କେତେ ଯେ ଇଏ ଧାର୍ମିକ ଭାବନା ଜାଗ୍ରତ କରେ, ତା ଆପଣମାନେ ଅନୁମାନ କରନ୍ତୁ। ଭକ୍ତବନ୍ଧୁ, ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ ଯେତେବେଳେ ଆମେ କରୁଛେ, ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ସହିତ ପତିତ ପାବନ ଦେବଙ୍କର ଦର୍ଶନ ଅପୂର୍ବ ଆନନ୍ଦ ପୁଣ୍ୟତା ଲାଭ କରି ଆସନ୍ତୁ ଯିବା, କାରଣ ସମୟ ହେଲାଣି। ଆମର ତଥ୍ୟ ତତ୍ତ୍ୱ ଭିତ୍ତିକ ବ୍ୟାଖ୍ୟା କରିବା ପାଇଁ ବିଦ୍ୱାନ ପଣ୍ଡିତମାନେ ଉପସ୍ଥିତ ହେଲେଣି। ତେଣୁ ଆଜି ଯେହେତୁ ସୋମବାର, ଶିବତତ୍ତ୍ୱ, ଶୈବତତ୍ତ୍ୱ, ଶୈବ ଉପାସନାର ପ୍ରାଧାନ୍ୟ କେତେ ରହିଛି ଶ୍ରୀକ୍ଷେତ୍ର ମଧ୍ୟରେ ତାହା ଅନୁମାନ କରିବା, ଅନୁଭବ କରିବା, ଶୈବ ଶିବ କୃପା ପାଇବା। ଅନେକ ଅଷ୍ଟଶମ୍ଭୁଙ୍କୁ ନେଇ, ବିଭିନ୍ନ ପ୍ରକାର ମହାଦେବଙ୍କୁ ନେଇ ଆଜି ଆଲୋଚନା ରହିଛି। ଶ୍ରୀକ୍ଷେତ୍ର ମଧ୍ୟରେ ଯେଉଁ ମହାଦେବମାନେ ଶୈବ ଉପାସନା, ଶୈବ ପୀଠ ରହିଛି, ସେ ସମ୍ପର୍କରେ ଜାଣିବା। ଆସନ୍ତୁ ସେ ପାରମ୍ପରିକ ଭଜନଟିଏ ଶୁଣି ତାପରେ ତଥ୍ୟ ଭିତ୍ତିକ, ତତ୍ତ୍ୱ ଭିତ୍ତିକ।